ଭାରତରେ ପୁଣି ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗୁରୁବାର ସନ୍ଧ୍ୟାରେ ସ୍ୱାସ୍ଥ୍ୟ ବିଭାଗ ଏହି ସୂଚନା ଦେଇଛି। କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବ୍ୟକ୍ତି ଜଣକ ଭୁବନେଶ୍ୱର ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ ଯୋଗେ ସୂଚନା ଦେଇଛି। ଓଡ଼ିଶାରେ ପୂର୍ବରୁ 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏଥିସହିତ ଏପର୍ଯ୍ୟନ୍ତ 3 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ପଜିଟିଭ୍ ଚିହ୍ନଟ ହୋଇଥିବା 2 ଜଣ ଯୁବକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ରହିଥିବା ଜଣାଯାଇଛି। ଭାରତରେ କରୋନା ସଂକ୍ରମିତଙ୍କର ସଂଖ୍ୟା 700 ଟପିଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଦ୍ୱାରା ସନ୍ଧ୍ୟା 8ଟା ବେଳେ ଜାରି ତଥ୍ୟ ଅନୁସାରେ ଭାରତରେ ଏବେ କରୋନା ସଂକ୍ରମିତଙ୍କର ସଂଖ୍ୟା 694ରେ ପହଞ୍ଚିଛି। ଏହା ମଧ୍ୟରୁ 647 ଜଣ ଭାରତୀୟ ହୋଇଥିବା ବେଳେ 47 ଜଣ ବିଦେଶୀ ରହିଛନ୍ତି। ଏହି ରିପୋର୍ଟ ଅନୁସାରେ ଦେଶରେ 45 ଜଣ କରୋନା ସଂକ୍ରମିତ ଆରୋଗ୍ୟ ଲାଭ କରିଥିବା ବେଳେ 16 ଜଣ ମୃତ୍ୟୁବରଣ କରିଛନ୍ତି। ସଂକ୍ରମିତ ଏବଂ ମୃତକଙ୍କର ସଂଖ୍ୟା ମିଶାଇଲେ ମୋଟ 710ରେ ପହଞ୍ଚିଛି। ଗତକାଲି ସନ୍ଧ୍ୟା ସୁଦ୍ଧା ମୃତ୍ୟୁ ସଂଖ୍ୟା 10 ଥିବାବେଳେ ଆଜି 6ଟି ନୂଆ ମାମଲା ସାମ୍ନାକୁ ଆସିଛି। ମହାରାଷ୍ଟ୍ରରେ ସଂକ୍ରମିତଙ୍କର ସଂଖ୍ୟା 125ରେ ସ୍ଥିର ରହିଥିବା ବେଳେ ତା ପଛକୁ କେରଳ ରହିଛି। କେରଳରେ 118 ଜଣ ସଂକ୍ରମିତ ରହିଛନ୍ତି। ତେବେ ଆଶ୍ୱସ୍ତିର କଥା ହେଉଛି ଯେ ରାଜ୍ୟରେ ଏପର୍ଯ୍ୟନ୍ତ କୌଣସି କରୋନା ସଂକ୍ରମିତ ମରିନାହାନ୍ତି। ତାମିଲନାଡୁରେ ସଂକ୍ରମିତଙ୍କ ସଂଖ୍ୟା 26ରେ ପହଞ୍ଚିଛି। କର୍ଣ୍ଣାଟକରେ ଗତ 24 ଘଣ୍ଟାରେ 4ଟି ନୂଆ ମାମଲା ଜଣାପଡ଼ିଛି। ରାଜ୍ୟରେ ମୋଟ ସଂଖ୍ୟା 55ରେ ପହଞ୍ଚିଛି। ଦିଲ୍ଲୀରେ ଗତ 24 ଘଣ୍ଟା ମଧ୍ୟରେ ଗୋଟେ ନୂଆ ମାମଲା ସାମ୍ନାକୁ ଆସିଛି। ଏହାଫଳରେ ଦିଲ୍ଲୀରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 36କୁ ବୃଦ୍ଧି ପାଇଛି। ଜମ୍ମୁ ଏବଂ କାଶ୍ମୀରରେ 5ଟି ନୂଆ ସଂକ୍ରମଣ ମାମଲା ଜଣାପଡ଼ିଛି। ଏହାଫଳରେ ଏହି କେନ୍ଦ୍ରଶାସିତ ଅଞ୍ଚଳରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 13ରେ ପହଞ୍ଚିଛି।